କରୁଣା ଆଉ ଲିଙ୍ଗରାଜ ଆସିଛନ୍ତି ଆମ ସହିତ ଗୋଟେ ଛୋଟ ପାର୍ଟି କରିବାକୁ। ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିଛନ୍ତି, ପୋଡ଼ ପିଠା ଆଉ ଆରିସା ପିଠା। ଲିପି ମ୍ୟାଡ଼ାମ୍ ଆମର ପ୍ୟାକିଂ ପତ୍ର କରିକି ଶୋଇଛନ୍ତି। ସାନଭି ମ୍ୟାଡ଼ାମ୍ ପୁରା ବହୁତ ଟାୟାର୍ଡ଼, କାହିଁକିନା ବହୁତ କାମ ସେ କରି ପକେଇଛନ୍ତି, ଖାଲି ଖେଳି ଖେଳି ତେଣୁ ଶୋଇଛନ୍ତି। ଆଉ ହଁ, ଆରେ ବାପ, ଅଛି ଅଛି, ଠିକ୍ ଅଛି। ଆରେ ଦିଲ୍ଲୀରେ ମୋ ବଡ଼ିଗାର୍ଡ଼ ହେଇପାରିବ, ସେଭ୍ କରିପାରିବ ଟି?
ସବୁଆଡ଼େ ଯୁଆଡ଼େ ଯିବୁ ଭାଇର ବଡ଼ିଗାର୍ଡ଼ ହେଇଯିବ।
ହଁ, ରେଡ଼ି। ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କାଲି ଆମର ଆରମ୍ଭ ହେବ ବ୍ଲଗ୍ର। କାଲି ଷ୍ଟାର୍ଟିଂ, ମାନେ ଆମର ବ୍ଲଗ୍ର ଅଲରେଡ଼ି ଆଗରୁ କିଛିଟା ହେଇଯାଇଛି, ସେଟା ବହୁତ ଜଲ୍ଦି ପଡ଼ିବ। କାଲି ଆମର ବଢ଼ିଆ ବ୍ଲଗ୍ଟେ ହେବାକୁ ଯାଉଛି। ଆମେ ବାହାରକୁ ସମସ୍ତେ ଯାଉଛୁ ବୁଲିବାକୁ। କେଉଁ କେଉଁ ଜାଗାକୁ ଯିବୁ ସେଟା ଆଗକୁ ବ୍ଲଗ୍ରେ ସବୁ କୁହାହେବ। ଆଉ ତା ପୂର୍ବରୁ ମୋର ଦୁଇ ଭାଇ କରୁଣା ଆଉ ଲିଙ୍ଗରାଜ ଆସିଛନ୍ତି ଆମ ସହିତ ଗୋଟେ ଛୋଟ ପାର୍ଟି କରିବାକୁ। ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିଛନ୍ତି, ପୋଡ଼ ପିଠା ଆଉ ଆରିସା ପିଠା। ଆରିସା ପିଠା କିଆ ହେଇସାରିଲେଣି। ପୋଡ଼ ପିଠାଟାକୁ ଜୁମ୍ କଲ, ଏଇଠି ପାଖକୁ ଆଇଲ। ବଢ଼ିଆ ସୁନ୍ଦର ହେଇଛି ପୋଡ଼ ପିଠାଟା। ତ ଆଜି ପୋଡ଼ ପିଠା ଖାଇକି ଏନ୍ଜୟ କରି କାଲି ସକାଳୁ ଉଠି ଆଟିକି ଯିବୁ। କାଲି ମାନେ କଣ୍ଟିନ୍ୟୁସ୍ ନା ବ୍ଲଗ୍ ଥିବ ସେ 8 ଦିନ 9 ଦିନ କଣ୍ଟିନ୍ୟୁସ୍।
ଭାଇ।
ଷ୍ଟାର୍ଟ ହେଇଯାଇଛି। ତ ଏବେ ଧମାକାଦାର ଲୁଡୁ ଖେଳ ହଉଥିଲା। ଫାର୍ଷ୍ଟ ମ୍ୟାଚ୍ ଲିଙ୍ଗରାଜର ଆଉ କର୍ଣ୍ଣରେ ହାରିଛନ୍ତି, କିରଣରେ ମୋର ଜିତିଛୁ। ଆଉ ଏବେ କିରଣ ଭାଇର ସବୁ
ଭାଇ, ମୋ ସବୁ ଯାକ ଭିତରେ।
ଆପଣ ସମସ୍ତେ ବାହାରି ଚାଲିଛି, କିରଣର ସବୁ ଯାକ ଭିତରେ ବସିଛି। କାଲି ଯିବା ଆଗରୁ ଆଜି ଲୁଡୁ ଖେଳ ହଉଛି, ଧମାକା ହଉଛି ପୁରା। ଲିଙ୍ଗରାଜ ଗୋଟେ କଣ କହିବାକୁ ଚାହୁଁଛନ୍ତି? କଣ କହିବ ହାରିକି ଫାର୍ଷ୍ଟ ମ୍ୟାଚ୍?
ଭାରି ଟେନସନ ଲାଗୁଛି। ଚାରି ଜଣଙ୍କ ଭିତରେ ମୁଁ ପୁରା ଟାର୍ଗେଟରେ ରହିଯାଇଛି ତ ଲାଗୁଛି ମୁଁ।
ତ କାଲି ଯିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଜି ରାତିରୁ ସବୁ ଆମର ପ୍ୟାକିଂ ପତ୍ର ଚାଲିଛି। ଘର ପୁରା ଛିନଛତ୍ର ହେଇ ପଡ଼ୁଛି, କେଉଁଠି ଚାଲିବାକୁ ଏଠି ରାସ୍ତା ନାହିଁ। ଆଉ ଲିପି ମ୍ୟାଡ଼ାମ୍ ଆମର ପ୍ୟାକିଂ ପତ୍ର କରିକି ଶୋଇଛନ୍ତି। ସାନଭି ମ୍ୟାଡ଼ାମ୍ ପୁରା ବହୁତ ଟାୟାର୍ଡ଼, କାହିଁକିନା ବହୁତ କାମ ସେ କରି ପକେଇଛନ୍ତି, ଖାଲି ଖେଳି ଖେଳି ତେଣୁ ଶୋଇଛନ୍ତି। ଆଉ ଇଏ ଆମ କିରଣ ଭାଇ କାଲି ଯିବ ବୋଲି ରାତିରେ କହୁଛି, ମୁଁ ରାତିରେ ଶୋଇବିନି।
ପ୍ୟାକିଂ ସବୁ ସରିଲାଣି, ଖାଲି ବାହାରିବୁ କାଲି ସକାଳୁ ଆଉ।
ପପୁ ସବୁଠାରୁ ମାନେ ମେନ୍ ଟ୍ରିପ୍ ହେଉଛି ପପୁର, କାହିଁକିନା କାହାର ବି ନୂଆ ଡ୍ରେସ୍ ନାହିଁ, କିନ୍ତୁ ପପୁର ନେଇକି ଗଲେ। ତୁ କ'ଣ କ'ଣ କିଣିଛୁ ଦେଖିବା। ଆଉ କିନ୍ତୁ ଏବେ ଯେଉଁ ଜଷ୍ଟ କହୁଥିଲି ଯେ ଆମର ଟୋକା ଯେଉଁ ପପୁ, ସିଏ ଯିବ ବୋଲିକି ତାର ମାନେ କେତିକି ଜିନିଷ ସେ କିଣିକି ଆଣିଛି ଆମର। ସିଏ ହିଁ ଏକା ଏଥର ଫାର୍ଷ୍ଟ ଟାଇମ୍ ବୁଲିବାକୁ ଯାଉଛି। କ'ଣ କ'ଣ କିଣା ହେଇଛି ପପୁର ଦେଖିବା ଟିକେ।
କଣ୍ଟିନ୍ୟୁ ତାର ବାହାରିଛି ଆଉ ସରୁନି।
କ'ଣ କ'ଣ ଦେଖିବା ଟିକେ, ଦେଖିବା। ସାର୍ଟଟା ଦେଖା, ସାର୍ଟଟା ଦେଖା, କେଉଁ ସାର୍ଟଟା କିଣିଛୁ ଦେଖା। ହଁ।
ଭାଇ।
ଗୋଟେ ସାର୍ଟ, ଆଉ ଗୋଟେ କ'ଣ ଏଇଟା ଗୋଟେ ପ୍ୟାଣ୍ଟ।
ପୁଣି ସାର୍ଟ।
Shirt, pant.
Pant.
Pant, ବାବାରେ ସରୁନି। ଆରେ କ'ଣ ତୁ କ'ଣ ଏକ୍ସପ୍ଲେନ୍ ଉଠେଇ ଆଣିଛୁ ନା କ'ଣ? ଜୋତା।
ଏ ବାବା, ଜୋତା, ନୂଆ ଜୋତା।
ତାପରେ ଆହୁରି ଗୋଟେ ଜୋତା।
ଏ ଭାଇ।
ବା ଯାଅ, ଏତେ ରକମ ପପୁ କିଣିକି ଆଣିଛି, ମାନେ ମାନିବାକୁ ପଡ଼ିବ ରେ ବାବା। କେତିକି ଜିନିଷପତ୍ର ସବୁ ଘରେ ଛିନଛତ୍ର ହେଇକି ପଡ଼ିଛି।
ସେ ଜ୍ୟାକେଟଟା ବସେଇ ଦିଅ ଟିକେ ତମ ଇଏରେ।
କେଉଁ ଜ୍ୟାକେଟଟା? ମୋ ଆଟାଚ୍ ଆଉ ଭାଇ ଜାଗା ନାହିଁ ଟୋଟାଲି। ମୋ ଜ୍ୟାକେଟ୍ ଆଟାଚ୍ କିଛି ବି ପଡ଼ିପାରିବନି। ଗୋଟେ କ'ଣ ଫାଳେ ଜ୍ୟାକେଟ୍ ବି ପୁରେଇ ପାରିବିନି। ଫ୍ଲାଇଟ୍ରେ ଆମକୁ ଯିବାକୁ ଦେବେ କି ନ ଦେବେ?
ସାନଭୀର ମୋର ଦି ଜଣ।
ଫ୍ଲାଇଟ୍ରେ ଆମକୁ ଏ କିରଣ ଭାଇ, ସେଟା ଫ୍ଲାଇଟ୍ରେ ଯିବାକୁ ନ ଦେବେ, ଦେବେ କି ନ ଦେବେ ଡାଉଟ୍। ଏତିକି ଜିନିଷ ହେଲାଣି। ଇଏ ଖାଲି ଆମର ହେଇଛି, ଫେରେ କିରଣ ଭାଇର ଅଛି, ପପୁର ଅଛି, ଝିଲିର ଅଛି। ପପୁ ତ ଗୋଟେ ମାର୍କେଟ ପୁରା।
ଭିତରେ ହଉଛି ଥିବ।
ରାତି 12ଟା ବାଜିଲାଣି। ପ୍ୟାକିଂ କରି କରି, ମାନେ ସରି ସରି, ମୁଁ 10 ମିନିଟ୍ର ପ୍ୟାକିଂ ଆରମ୍ଭ। ସେମାନେ ସବୁ ପ୍ୟାକିଂ କରୁଥିଲେ। ଲିପିନା ମେଡ଼ିସିନ ଖାଉଛନ୍ତି କାଶ ହେଉଛି ବୋଲିକି। କ'ଣ ଏଡ଼େ ଜୋର ହସ ବାହାରିଲା ବାବାରେ। ଯା, ଆଉ ଟିକେ, ଆଉ ଟିକେ।
ଦେଖ ଦେଖ।
ଆଉ ଟିକେ।
କିଏ ମେଡିସିନ କାଶର କି ନାହିଁ?
ଭୁଲ ମେଡ଼ିସିନ କିଏ ଆଣିଛି? ଆଉ ପପୁ କ'ଣ ଠିକ୍ ଜିନିଷ ଆଣନ୍ତି କି? ତ ମୋର ପ୍ୟାକିଂ ଚାଲିଛି ଏବେ। ଲାଷ୍ଟ ରହିଲା ପ୍ୟାଣ୍ଟ ଦିଟା ପୁରେଇ ଦେଇକି ଶୋଇବି, ଆଉ ପେସେଜ ନାହିଁ। କାଲି ସକାଳୁ ଉଠି ଫେରେ ଫ୍ଲାଇଟ୍ରେ ଯାଇକି ଫେରେ କୁଆଡ଼େ କୁଆଡ଼େ ଆମେ ଯାଇକି ପହଞ୍ଚିବୁ, କେଉଁ କେଉଁ ଜାଗାକୁ ଯିବୁ ଆଗକୁ ଫେରେ କହିବାର ଅଛି। ରେଡ଼ି ତ? ଆମେ ଏବେ ବାହାରିଲୁ, ପ୍ୟାକିଂ ପତ୍ର ସରିଲା ଏୟାରପୋର୍ଟ ପାଇଁ। ଆଉ ଆମ ଭିତରେ ଟୋଟାଲି ଆମେ ସବୁ ଯାଉଛୁ ଏଥିରେ ଭଙ୍ଗା ବସ୍, ମାନେ ଭଙ୍ଗା ଟ୍ରେନରେ ଯିବୁ। ସାନଭି ଏକା ହିଁ ଫ୍ଲାଇଟ୍ରେ ଯାଉଛି, ତା ଗେଟଅପ୍ ଦେଖିଲେ ଜଣା ପଡୁଛି। ତ ଲିଙ୍ଗରାଜ କରୁଣା ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ଆଉ ମୋ ଶ୍ୱଶୁରର ଗାଡ଼ି ତଳେ ଠିଆ ହେଇଛି, ଶ୍ୱଶୁରର ଗାଡ଼ିରେ ଯିବୁ, ଛାଡ଼ିକି ଆସିବେ। ଏ ଟାଇଗର ରେଡି ହେଲେଣି। ଟାଇଗର, ଏ ଟାଇଗର କଣ ଏମିତି ହଉଛି? ଏ ର ର, ସେମିତି ନା। ସାନଭି, ତମେ ଚାଲି ଚାଲି ପଳେଇବ କି ଦିଲ୍ଲୀ?
ନା।
ଆଉ ସାନଭିର ଗେଟଅପ୍ ଦେଖ ବାବା, ହାତରେ ବ୍ୟାଗ୍, ମୁହଁରେ ଚଷମା, କାନରେ ଡୁପ୍ଲିକେଟ୍ ଇୟରଫୋନ୍, ପୁରା ଅଲଗା ପ୍ରକାର ମଜା କରୁଛି। ଆଉ ସାନଭି ମ୍ୟାଡ଼ାମ୍ କ'ଣ କହିବେ, ଆଜି ଯାଉଛନ୍ତି ଫ୍ଲାଇଟ୍ରେ?
ଏକୁ ମିଶି ତମର କେତେଥର ଫ୍ଲାଇଟ୍ରେ ବସିବା ହେଲା?
ମତେ ଲାଗୁଛି ହେଇଯାଇଥିବ 10 ଥର।
10 ଥର, ପରଫେକ୍ଟ। ବାବା, ଏ ବଡିଗାର୍ଡ ଦେଖ, ବିନା ବଡିରେ ବଡିଗାର୍ଡ।
गजब बेइज्जती है।
ହଁ, ଆରେ ବାପ, ଅଛି ଅଛି, ଠିକ୍ ଅଛି। ଆରେ ଦିଲ୍ଲୀରେ ମୋ ବଡିଗାର୍ଡ ହେଇପାରିବ, ସେଭ୍ କରିପାରିବ ଟି?
ସବୁଆଡ଼େ ଯୁଆଡ଼େ ଯିବୁ ଭାଇର ବଡିଗାର୍ଡ ହେଇଯିବ।
ହଁ, ରେଡ଼ି। ଆଉ ଆଜି ଫ୍ଲାଇଟ୍ରେ ସବୁ ଭୟ କରିବେ, ଆଉ ଏରୋ ଗୋଟେ କୁଆଡ଼େ ନେଇକି ଯାଇଛି ଆଉ।
ସାନଭି ବସିଲ।
ଆମର ଏବେ ସରିଲା, ଆମେ ଏବେ ଯାଉଛୁ, ବାହାରିଲୁ, ବାହାରିକି ଏୟାରପୋର୍ଟରେ ଆପଣଙ୍କ ସହିତ ଦେଖାହବ।
କ'ଣ ପପୁ, କ'ଣ ସବୁ ଯାକ ନେଇକି ପଳେଇ ନା କ'ଣ କରିବୁ? ଏକା ଏତେ ଜିନିଷ ନେଇକି ଆଇଲାଣି। ଦେଖିବା, ଆଉ ଆମର ଘଣ୍ଟେ ପରେ ଫ୍ଲାଇଟ୍ ଅଛି ତ ଆମ ସାଙ୍ଗରେ ଆଉ ଗୋଟେ। ଆମେ ଏବେ ଚେକ୍ ଇନ୍ କରୁଛୁ ମାନେ ଏୟାରପୋର୍ଟରେ ଫ୍ଲାଇଟ୍ରେ ଯିବା ପାଇଁ।
ଏବେ ଆମର ବୋର୍ଡିଂ ଚାଲିଛି।
ବୋର୍ଡ଼ିଂ ଏବେ ଚାଲିଛି।
1:10ରେ ଅଛି ଆମର ଫ୍ଲାଇଟ୍ ଅଛି 1:10ରେ। ଆମେ ବୋଧେ 2 ଘଣ୍ଟା ଲାଗିବ ପହଞ୍ଚିବୁ, 2 ଘଣ୍ଟା ନା?
3:20ରେ ପହଞ୍ଚିବ।
3:20ରେ ପହଞ୍ଚିବୁ ଆମେ ଦିଲ୍ଲୀରେ। ଆଉ ଆମେ ଫ୍ଲାଇଟ୍ରେ ବସିକି ଆପଣମାନଙ୍କୁ ଦେଖେଇବୁ ସବୁ କେମିତି କ'ଣ ଚାଲିଛି। ସାନଭି ପୁରା ପୁରା ଏକ୍ସାଇଟେଡ୍ ହେଇକି ଅଛି। ସାନଭିର ଆମେ ଡକ୍ୟୁମେଣ୍ଟସ୍ ଆଣିବାକୁ ଭୁଲି ଯାଇଥିଲୁ, ପୁଣି ଯାଇକି ଏବେ ତରତର ହେଇକି ଯାଇକି ପୁଣି ଘରେ ଯାଇକି ଧରିକି ଆସିଲେ। ସେତିକି ସମୟ ଭିତରେ ସାନଭି ପୁରା କାନ୍ଦି କାନ୍ଦି ପୁରା ହଇରାଣ ହେଇଗଲାଣି। ଭାବିଲେ ଆମେ ଯାଇପାରିବୁନି ଆଉ।
କାନ୍ଦୁଥିଲା।
ଆଉ ସାନଭି ପୁରା କାନ୍ଦି କାନ୍ଦି ପୁରା ମରିଗଲାଣି ଏଠି। ଭାବିଲେ ଆମେ ଆଉ ଯାଇପାରିବୁନି। ଠିକ୍ ଅଛି, ବାଇ।
ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି ହେବ, ଯାଉଛୁ ଭିତରକୁ। ଆସ ଆସ, ଜଲ୍ଦି ଆସ ଆସ। ତ ଏବେ ଚେକ୍ ଇନ୍ ହେଇଗଲା, ଏବେ ଆମେ ଫ୍ଲାଇଟ୍ ଭିତରେ ଯିବୁ। ଏଇଠି ଭିସ୍ତାରା ଲାଗିଛି, ଭିସ୍ତାରାରେ ଆମେ ଯିବୁ। ଏଇଠି ଗୋଟେ ଇଣ୍ଡିଗୋଟେ ଆସୁଛି। ହିରଣ ହେଇ ପପୁ। ଏମିତି ବୁଲେଇକି।
एयरक्रैफ्ट के सुरक्षा नियमों के बारे में जानकारी देंगे।
ଭିଡ଼ିଓ ଚାଲିଛି, ହଁ।
अपनी कुर्सी की पेटी बांधने के लिए मेटल स्ट्रिप को बकल में डालें।
ଏବେ ମୋ ସାଙ୍ଗ ଆସି ପହଞ୍ଚିଗଲା ଲାଷ୍ଟ ମୋମେଣ୍ଟରେ। ମାଇ ଗଡ୍, ମୁଁ ମାନେ ପୁରା ଡରି ଯାଇଥିଲି, ମାନେ ଯାଇପାରି ନଥାନ୍ତେ, ଫାଇନାଲି ଯାଉଛନ୍ତି।
पट्टी खींचकर उसे कस लें और इस तरह ढीली करें। पेटी खोलने के लिए फ्लैप उठाएं और इस तरह
ନା, ସେ କହିଲେ ନହେଲେ ନେକ୍ସଟ ଫ୍ଲାଇଟ୍ରେ ଯାଇଥାନ୍ତୁ ଆଉ।
हवा का दबाव कम हो जाने पर
ଲାଷ୍ଟ ପର୍ସନ ଚେକ୍ ଇନ୍ ଆମ ଫ୍ଲାଇଟ୍ ଭିତରକୁ।
अपने स्थान पर बैठे रहें।
ସାନଭିର ପ୍ରଦ୍ୟୁତ ଏଠି ବସିଛନ୍ତି।
प्रवाह शुरू करने के लिए
ସାନଭି, ହାଇ କର। ପ୍ରଦ୍ୟୁତ, ପ୍ରଦ୍ୟୁତ, ହାଇ ବୋଲୋ।
आप इसे खींचे ढककर सांस लेते रहें।
इधर, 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 इधर।
दूसरों की सहायता करने से पूर्व अपना नकाब ठीक से।
ତ ଏବେ ଆମେ ଫ୍ଲାଇଟ୍ରେ ବସିକି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରି ପଡ଼ିଲୁ। ଏବେ ଆମେ ଅନ୍ the air ଅଛୁ। ଆଉ ବାକି ଏଇ ବ୍ଲଗ୍ଟା, ଏଇ ପାର୍ଟ 1 ଏଇଟା ଏଇଠି ସରୁଛି। ପାର୍ଟ 2ରେ ଫେର ନେକ୍ସଟ ଟାଇମ୍ ଦେଖାବ ଦିଲ୍ଲୀରେ କେମିତି ପହଞ୍ଚୁ, ତାପରେ କୁଆଡ଼େ ଯାଉଛୁ। ଏତିକି ଜାଣିଥାନ୍ତୁ, ଇଣ୍ଡିଆର ବହୁତ ହି ବଢ଼ିଆ ମାନେ ଜନ୍ନତ ଜାଗାକୁ ଆମେ ଯାଇକି ବୁଲିକି ଆସୁ। ତାର ସବୁ ଜିନିଷ ଆମେ ବ୍ଲଗ୍ରେ ଦେଖିବୁ। ତ ଚ୍ୟାନେଲ୍ ସହିତ ଆଟାଚ୍ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ। Thank you.